ଆଜିର ଟପିକ୍ ହେଉଛି ସିନ୍ସ ଭର୍ସେସ୍ ଫର୍। ଆଜି ଆମେ ଏହି ଭିଡ଼ିଓରେ ସିନ୍ସ ଆଣ୍ଡ ଫର୍ ବିଷୟରେ ଜାଣିବା, ଏହାର ମିନିଂ ଜାଣିବା, ଏମାନଙ୍କ ମଧ୍ୟରେ କ'ଣ ଡିଫରେନ୍ସ ରହିଛି ସେସବୁ ଡିଫରେନ୍ସ ବି ଜାଣିବା, କ'ଣ କଣ୍ଡିସନ୍ସ ରହିଛି ବି ଜାଣିବା, ଆଉ ଆମେ କେଉଁଠି ସିନ୍ସ ୟୁଜ୍ କରିବା, କେଉଁଠି ଫର୍ ୟୁଜ୍ କରିବା, ସେଇଟା ବି ଆମେ ଏହି ଭିଡ଼ିଓରେ କ୍ଲିଅର୍ ହେବା। ଆପଣମାନଙ୍କର ଯଦି ବି ସିନ୍ସ ଆଣ୍ଡ ଫର୍କୁ ନେଇ କିଛି ବି ଡାଉଟ୍ସ ଥିବ, କିଛି ବି କନଫ୍ୟୁଜନ୍ ଥିବ, ତାହେଲେ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଏସବୁ ଡାଉଟ୍ସ ବା କନଫ୍ୟୁଜନ୍ ଦୂର ହେଇଯିବ। ଆମେ ବେଳେବେଳେ କନଫ୍ୟୁଜ୍ ହେଇଯାଇଥାଉ କି କେଉଁଠି ଆମେ ସିନ୍ସ ୟୁଜ୍ କରିବା, କେଉଁଠି ଫର୍ ୟୁଜ୍ କରିବା। କ'ଣ ପାଇଁ କନଫ୍ୟୁଜ୍ ହେଇଥାଉ ନା ଆମକୁ ଏହାର ମିନିଂ ଠିକ୍ସେ ଜଣାନଥାଏ, ଆଉ ତା ସହିତ ଏମାନଙ୍କର କଣ୍ଡିସନ୍ସ ବି ଜଣାନଥାଏ କି ଆମେ କେଉଁଠି ସିନ୍ସ ୟୁଜ୍ କରିବା ଦରକାର, କେଉଁଠି ଫର୍ ୟୁଜ୍ କରିବା ଦରକାର। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ସିନ୍ସ ଆଣ୍ଡ ଫର୍ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ସିନ୍ସ ଆଣ୍ଡ ଫର୍ର ମିନିଂ ଜାଣିବା। ସିନ୍ସ ଆଣ୍ଡ ଫର୍ର ମିନିଂ ସେମ୍। ଆମେ ରୁ ବା ଠାରୁ ପାଇଁ ଆମେ ସିନ୍ସ ଆଣ୍ଡ ଫର୍ ୟୁଜ୍ କରିଥାଉ। ବଟ୍ ଫର୍ ଆମେ ପାଇଁ ଅର୍ଥରେ ବି ୟୁଜ୍ କରିଥାଉ। ମିନ୍ସ ଯେମିତିକି ମୋ ପାଇଁ, ତୁମ ପାଇଁ, ତା ପାଇଁ, ସେମାନଙ୍କ ପାଇଁ, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ନା। ବଟ୍ ଫର୍ ଆମେ ରୁ ଠାରୁ କେଉଁଠି ୟୁଜ୍ କରିବା ନା ଯେଉଁଠି ଆମର ଟାଇମ୍ କଥା ପଡ଼ିବ, ସମୟ କଥା ଯେଉଁଠି ପଡ଼ିବ, ସେଇଠି ଆମେ ଫର୍ ୟୁଜ୍ କରିବା ରୁ ଆଣ୍ଡ ଠାରୁ ସେନ୍ସରେ। ଯେଉଁଠି ଟାଇମ୍ ବା ସମୟ କଥା ପଡ଼ିବ, ସେଠି ଆମେ ସିନ୍ସ ଆଣ୍ଡ ଫର୍ ୟୁଜ୍ କରିବା, ଆଉ ତା'ର ଅର୍ଥ ହେବ ରୁ ଠାରୁ। ତାହେଲେ ସିନ୍ସର ମିନିଂ କ'ଣ ରହୁଛି ନା a particular point in time. A particular point in time means ଗୋଟେ ଏକ୍ଜାକ୍ଟ ଟାଇମ୍ ବା ଗୋଟେ ପର୍ଟିକୁଲାର ଟାଇମ୍କୁ ଆମେ ସିନ୍ସ ବୋଲି ଧରିନେବା, ଯେଉଁଠିକି ମିନ୍ସ ଗୋଟେ କାର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ବା ଗୋଟେ ଏକ୍ଜାକ୍ଟ ଟାଇମ୍ରୁ ଗୋଟେ ଷ୍ଟାର୍ଟ ହେଉଥିବ, ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ହିଁ ଷ୍ଟାର୍ଟ ହେଉଥିବ, ସେଇଠି ଆମେ ସିନ୍ସ ୟୁଜ୍ କରିବା। ମିନ୍ସ ଗୋଟେ ଏକ୍ଜାକ୍ଟ ଟାଇମ୍ ବା ପର୍ଟିକୁଲାର ଟାଇମ୍କୁ ସିନ୍ସ ବୁଝାଉଛି। ଫର୍ କହିଲେ period of time means, for କହିଲେ ପିରିୟଡ଼ ଅଫ୍ ଟାଇମ୍ ମିନ୍ସ ଯାହାର କିଛି ଗୋଟେ କାର୍ଯ୍ୟ ଷ୍ଟାର୍ଟ ହେଉଛି, ତା'ର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିବ, କୌଣସି ନିର୍ଦ୍ଦିଷ୍ଟ ସମୟ ନଥିବ, କାର୍ଯ୍ୟଟା ଷ୍ଟାର୍ଟ ହେଉଥିବ, ସେଠି ଆମେ ଫର୍ ୟୁଜ୍ କରିବା। ଆଣ୍ଡ ସମୟ କାଳକୁ ବୁଝାଉଛି। ଫର୍ କହିଲେ ପିରିୟଡ଼ ଅଫ୍ ଟାଇମ୍ ମିନ୍ସ ଗୋଟେ ସମୟ କାଳକୁ ବୁଝାଉଛି। ଫର୍ କିଛି ସମୟ, ଗୋଟେ କିଛି ସମୟର ଗୋଟେ କାଳକୁ ବୁଝାଉଛି for a period of time. ତାହେଲେ ଏବେ ଆମେ କିଛି କଣ୍ଡିସନ୍ସ ଦେଖିନେବା, ଯାହା ମାଧ୍ୟମରେ ଆପଣଙ୍କୁ ଆହୁରି କ୍ଲିଅର୍ ହେଇଯିବ। ତାହେଲେ ସିନ୍ସ ଆମେ ଜାଣିଲେ ପର୍ଟିକୁଲାର ପଏଣ୍ଟ ଇନ୍ ଟାଇମ୍, ତାହେଲେ ତା'ର କଣ୍ଡିସନ୍ସ କ'ଣ ରହିଛି, ଯେଉଁଟା ଜାଣିଗଲେ ଆମକୁ ଆହୁରି ବୁଝିବାକୁ ଇଜି ହେବ। ତାହେଲେ ଫାର୍ଷ୍ଟ କଣ୍ଡିସନ୍ ରହିଛି ଟାଇମ୍। ଟାଇମ୍ କହିଲେ ଆପଣ ୱାଚ୍କୁ ଦେଖନ୍ତୁ, ଘଣ୍ଟାକୁ ଦେଖନ୍ତୁ କି ଘଣ୍ଟାରେ ଯେତେ ବି ନମ୍ବର୍ସ ରହିଛି, ଆମେ 2 o'clock, 3 o'clock, 4 o'clock, ଏମିତି ଅପ୍ ଟୁ ଆମେ 12 ଓ କ୍ଲକ୍ ବି ଯାଇଥାଉ ନା। ତ ସେଇ ସବୁ କ୍ଲକ୍ ପାଖରେ ଆମେ ସିନ୍ସ ୟୁଜ୍ କରିବା। ମିନ୍ସ 2 ଓ କ୍ଲକ୍ କହିଲେ ଗୋଟେ ପର୍ଟିକୁଲାର ଟାଇମ୍ ବା ଗୋଟେ ଏକ୍ଜାକ୍ଟ ଟାଇମ୍କୁ ବୁଝାଉଛି, ତ ସେଠି ଆମେ ସିନ୍ସ ୟୁଜ୍ କରିବା। ସେମିତି ଆପଣ 6 o'clock, 5 o'clock ବି କହିପାରିବେ, ଏମିତି 12 ଓ କ୍ଲକ୍ ଯାଏଁ ଆପଣ ୟୁଜ୍ କରିପାରିବେ। ସେଠି ଆମେ ସିନ୍ସ ୟୁଜ୍ କରିବା। ନେକ୍ସଟ କ୍ୟାଲେଣ୍ଡର। କ୍ୟାଲେଣ୍ଡର କହିଲେ କ୍ୟାଲେଣ୍ଡରରେ ଯେତେ ବି ଅଛି ଡେଟ୍, ଡେ, ମନ୍ଥ, ଇୟର୍, ଏସବୁ ଜାଗାରେ ଆମେ ସିନ୍ସ ୟୁଜ୍ କରିବା। ମିନ୍ସ ଆମେ ଯଦି ଗୋଟେ ପର୍ଟିକୁଲାର ଡେ କଥା କହିବା, ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ଏସବୁ ଜାଗାରେ ଆମେ ସିନ୍ସ ୟୁଜ୍ କରିବା। ମନ୍ଥ, ଯଦି ପର୍ଟିକୁଲାର ମନ୍ଥ କଥା କହିବା, ମାର୍ଚ୍ଚ, ଅପ୍ରିଲ, ଏସବୁ ଜାଗାରେ ଆମେ ସିନ୍ସ ୟୁଜ୍ କରିବା। ଇୟର୍ କହିଲେ ଯେମିତିକି 2001, 1998, ଏସବୁ ଜାଗାରେ ଆମେ ପର୍ଟିକୁଲାର ଇୟର୍ କଥା ଆମେ କହୁଛେ ନା, ତ ସେଠି ଆମେ ସିନ୍ସ ୟୁଜ୍ କରିବା। ଡେ ବି ସେମିତି, ଡେଟ୍ ବି ସେମିତି। ଯଦି ଆମେ କହିବା କି ମାର୍ଚ୍ଚ 21, ଏଠି ଆମେ ପର୍ଟିକୁଲାର ମନ୍ଥ ସହିତ ପର୍ଟିକୁଲାର ଡେଟ୍ ବି କହିଲେ, ତ ସେଥିପାଇଁ ଆମେ ଏଠି ସିନ୍ସ ୟୁଜ୍ କରିବା। ଗୋଟେ ଏକ୍ଜାକ୍ଟ ଟାଇମ୍ କଥା କୁହାଯାଉଛି। ଥାର୍ଡ଼ ହେଉଛି ଷ୍ଟେଜ୍। ଷ୍ଟେଜ୍ କହିଲେ ଯେମିତିକି ଚାଇଲ୍ଡହୁଡ଼, ଆଡଲସେନ୍ସ, ଓଲ୍ଡ ଏଜ୍, ଏସବୁ ଗୋଟେ ଗୋଟେ ପର୍ଟିକୁଲାର ଏକ୍ଜାକ୍ଟ ଗୋଟେ ଷ୍ଟେଜ୍କୁ, ଅବସ୍ଥାକୁ ବୁଝାଉଛି, ତ ସେଥିପାଇଁ ଆମେ ଏଠି ସିନ୍ସ ୟୁଜ୍ କରିବା। ଯେମିତିକି ପିଲାଦିନ, ଯୌବନ ଅବସ୍ଥା, ବୃଦ୍ଧାବସ୍ଥା, ଏସବୁ ଗୋଟେ ଗୋଟେ ଏକ୍ଜାକ୍ଟ ଷ୍ଟେଜ୍କୁ, ଅବସ୍ଥାକୁ ବୁଝାଉଛି, ତ ସେଥିପାଇଁ ଆମେ ଏଠି ସିନ୍ସ ୟୁଜ୍ କରିବା। ଓକେ, I Hope କି ଆପଣମାନେ ବୁଝିପାରୁଥିବେ। ଏବେ ଆମେ ଫର୍ର କିଛି କଣ୍ଡିସନ୍ସ ଦେଖିନେବା। I Hope କି ଆପଣମାନଙ୍କୁ ସିନ୍ସର ଯାହା ବି ଡାଉଟ୍ସ ଥିବ, ଆପଣ କ୍ଲିଅର୍ ହେଇଥିବେ କି ଆମେ ଏକ୍ଜାକ୍ଟ ଟାଇମ୍ ଜାଗାରେ ଆମେ ସିନ୍ସ ୟୁଜ୍ କରିବା। ମିନ୍ସ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ହିଁ କାର୍ଯ୍ୟଟା ଷ୍ଟାର୍ଟ ହେଉଥିବ, ସେଠି ଆମେ ସିନ୍ସ ୟୁଜ୍ କରିବା। ଓକେ, ଯେମିତି ଆମେ ନିର୍ଦ୍ଦିଷ୍ଟ ଇୟର୍ କି ମନ୍ଥ କଥା ଆମେ ଯଦି କହିବା କି 2 o'clock, 4 o'clock କଥା କହିବା, ଗୋଟେ ଏକ୍ଜାକ୍ଟ ଟାଇମ୍ ପିରିୟଡ଼ରୁ ଆମର କାର୍ଯ୍ୟଟା ଷ୍ଟାର୍ଟ ହେଉଛି ନା, ତ ସେଥିପାଇଁ ଆମେ ସେଠି ସିନ୍ସ ୟୁଜ୍ କରିବା। ତାହେଲେ ଚାଲନ୍ତୁ ଆମେ ଏବେ ଫର୍ ବିଷୟରେ ଦେଖିନେବା। ଫର୍ କହିଲେ a period of time, means ଗୋଟେ ସମୟ କାଳକୁ ବୁଝାଉଛି। ଫର୍ ମାନେ କିଛି ଗୋଟେ ସମୟ କାଳକୁ ବୁଝାଉଛି। ଯେମିତିକି ଆମର ଏଠି ଅଛି କି 4 ଘଣ୍ଟା। 4 ଘଣ୍ଟା କହିଲେ 4 ଆୱାର୍ସ। ଏଠି ଆମେ ଫର୍ ୟୁଜ୍ କରିବା କ'ଣ ପାଇଁ ନା ଆମର ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ତ ଦିନ 12 ଘଣ୍ଟା ମଧ୍ୟରୁ କେଉଁ 4 ଘଣ୍ଟା ଆମକୁ ଜଣା ନାହିଁ କି ରାତି 12 ଘଣ୍ଟା ମଧ୍ୟରୁ କେଉଁ 4 ଘଣ୍ଟା ଆମକୁ ଜଣା ନାହିଁ। ତ ଟୋଟାଲ୍ 24 ଆୱାର୍ସରୁ କେଉଁ 4 ଆୱାର୍ସ ସେଇଟା ଆମକୁ ଜଣା ନାହିଁ। ପର୍ଟିକୁଲାର କିଛି ଏଠି ଏକ୍ଜାକ୍ଟ ଟାଇମ୍ ଦେଇନି ନା, ତ ସେଥିଲାଗି କେଉଁ 4 ଘଣ୍ଟା ଆମକୁ ଜଣା ନାହିଁ। ତ ସେଥିପାଇଁ ଆମେ ଏଠି ଫର୍ ୟୁଜ୍ କରିବା। ସେମିତି 4 ବର୍ଷ। 4 ବର୍ଷ କଲେ କେଉଁ 4 ବର୍ଷ? ପର୍ଟିକୁଲାର ଇୟର୍ କଥା ଏଠି ମେନସନ୍ କରିନି, ଖାଲି 4 ବର୍ଷ ହିଁ ଲେଖିଛି। କିଛି ଇୟର୍ ଏଠି ଏକ୍ଜାକ୍ଟ ଇୟର୍ କଥା ଏଠି କୁହାଯାଏନି। କେଉଁ 4 ବର୍ଷ ଆମକୁ ଜଣା ନାହିଁ, ତ ସେଥିପାଇଁ ଆମେ ଫର୍ ୟୁଜ୍ କରିବା। ସେମିତି ମେନି ଡେଜ୍। ମେନି ଡେଜ୍ ଅନେକ ଦିନ। ଅନେକ ଦିନ କହିଲେ କେଉଁ ମାସର କି କେଉଁ ଡେଟ୍ଠୁ ଷ୍ଟାର୍ଟ ହେଉଛି କି କେଉଁ ଇୟର୍ର ଅନେକ ଦିନ କି କେଉଁ ମନ୍ଥର ଅନେକ ଦିନ, ସେଇଟା ଆମକୁ ଜଣା ନାହିଁ। ତ ସେଥିପାଇଁ ଆମେ ଫର୍ ୟୁଜ୍ କରିବା। ସେମିତି 5 ମିନିଟ୍ସ କି 3 ସେକେଣ୍ଡସ୍, ଏସବୁ ଜାଗାରେ ଆମେ ଫର୍ ୟୁଜ୍ କରିବା। 2 ଓ କ୍ଲକ୍ ଯଦି 5 ଓ କ୍ଲକ୍ ଆମେ କହିବା, ସେଠି ସିନ୍ସ ୟୁଜ୍ କରିବା, କାହିଁକିନା ଗୋଟେ ଏକ୍ଜାକ୍ଟ ଟାଇମ୍ କଥା କୁହାଯାଉଛି। ବଟ୍ 5 ମିନିଟ୍ସ କହିଲେ ସେଇଟା କେଉଁ ଟାଇମ୍ର? 3 ଘଣ୍ଟା ଯେଉଁ 3 ଓ କ୍ଲକ୍ର 5 ମିନିଟ୍ସ କି 4 ଓ କ୍ଲକ୍ର 5 ମିନିଟ୍ସ ଆମକୁ ଜଣା ନାହିଁ ନା, କେଉଁ 5 ମିନିଟ୍ସ କଥା କୁହାଯାଉଛି। ତ ସେଥିପାଇଁ ଆମେ ଏଠି ଫର୍ ୟୁଜ୍ କରିବା। କେଉଁଠି ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ହିଁ କାର୍ଯ୍ୟଟା ଷ୍ଟାର୍ଟ ହେଉନି। ଏଠି ନିର୍ଦ୍ଦିଷ୍ଟ ସମୟ ଆମର ଜଣାପଡ଼ୁନି କି କେଉଁ 5 ମିନିଟ୍ସରୁ ଆମେ କିଛି ମାନେ ଯାହା ବି କାର୍ଯ୍ୟ ବିଷୟରେ କହୁଥିବା, କେଉଁ 5 ମିନିଟ୍ସରୁ, କେଉଁ ଘଣ୍ଟାର 5 ମିନିଟ୍ସରୁ ଆମେ ସେ କାର୍ଯ୍ୟଟା କରୁଛେ, ଆମକୁ ଜଣାପଡ଼ୁନି, ନିର୍ଦ୍ଦିଷ୍ଟ ସମୟ ଜଣାପଡ଼ୁନି। ମୁଁ 2 ଘଣ୍ଟାରୁ ଏଠାରେ ବସିଛି। ମୁଁ 2 ଘଣ୍ଟାରୁ ଏଠାରେ ବସିଛି। I have been sitting here for 2 hours. I have been sitting here for 2 hours. ମୁଁ 2 ଘଣ୍ଟାରୁ ଏଠାରେ ବସିଛି। ଏଠି ଆମେ ଫର୍ ୟୁଜ୍ କରେ। ଫର୍ ୟୁଜ୍ କଲେ କ'ଣ ପାଇଁ ନା 2 ଘଣ୍ଟାରୁ, କେଉଁ 2 ଘଣ୍ଟାରୁ ସେ ମାନେ ବସିଛି ଆମକୁ ଜଣା ନାହିଁ। କେଉଁ 2 ଘଣ୍ଟାରୁ ବସିଛି, ଏକ୍ଜାକ୍ଟ ଟାଇମ୍ ଆମକୁ ଜଣା ନାହିଁ ନା, ତ ସେଥିପାଇଁ କେଉଁ 2 ଘଣ୍ଟାରୁ ବସିଛି ଆମକୁ ଜଣା ନାହିଁ। ତ ସେଥିପାଇଁ ଆମେ କାର୍ଯ୍ୟଟା ଏକ ନିର୍ଦ୍ଦିଷ୍ଟ ସମୟରୁ ଷ୍ଟାର୍ଟ ହିଁ ହେଇନି। କେଉଁ ସମୟରୁ ଷ୍ଟାର୍ଟ ହେଇଛି ଆମକୁ ଜଣା ନାହିଁ, କାହିଁକିନା କେଉଁ 2 ଆୱାର୍ସ ଆମକୁ ଜଣା ନାହିଁ। ତ ସେଥିପାଇଁ ଆମେ ଏଠି ଫର୍ ୟୁଜ୍ କରୁଛେ। ମୁଁ 2 ଘଣ୍ଟାରୁ ଏଠାରେ ବସିଛି। I have been sitting here for 2 hours. ଯଦି ଆମେ ଏମିତି କହିବା କି ମୁଁ 10ଟାରୁ ଏଠାରେ ବସିଛି। ମୁଁ 10ଟାରୁ ଏଠାରେ ବସିଛି। I have been sitting here since 10 a.m. I have been sitting here since 10 a.m. ବା ସିନ୍ସ 10 p.m., ଆପଣ ଯାହା ବି କହିପାରିବେ। ମିନ୍ସ ଆମକୁ ଏଠି 10ଟାରୁ ଗୋଟେ ଏକ୍ଜାକ୍ଟ ଟାଇମ୍ ଗୋଟେ ଏଠି ମେନସନ୍ ହେଇଛି କି 10ଟାରୁ ସେ ବସିଛି। ମିନ୍ସ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ କାର୍ଯ୍ୟଟା ଷ୍ଟାର୍ଟ ହେଇଛି ବୋଲି ଆମେ ଜାଣିପାରୁଛେ କି 10ଟାରୁ। ତ ସେଥିପାଇଁ ଆମେ ସିନ୍ସ ୟୁଜ୍ କଲେ। ମୁଁ 2011 ମସିହାରୁ ଭ୍ରମଣ କରୁଛି। I have been travelling since 2011. I have been travelling since 2011. ଏଠି ବି ସେମିତି ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ହିଁ କାର୍ଯ୍ୟଟା ଷ୍ଟାର୍ଟ ହେଉଛି। ଏକ୍ଜାକ୍ଟ ଟାଇମ୍ କଥା କୁହାଯାଉଛି କି 2011 ମସିହାରୁ ସେ ମୁଁ ଭ୍ରମଣ କରୁଛି। ତ ସେଥିପାଇଁ ଆମେ ଏଠି ସିନ୍ସ ୟୁଜ୍ କଲେ କି ଗୋଟେ ଏକ୍ଜାକ୍ଟ ଟାଇମ୍ ପିରିୟଡ଼ ଗୋଟେ ଦେଇଛି। ଯଦି ଆମେ ଏମିତି କହିବା କି ମୁଁ 3 ବର୍ଷ ହେଲାଣି ଭ୍ରମଣ କରୁଛି। I have been travelling for 3 years. I have been travelling for 3 years. ମୁଁ 3 ବର୍ଷ ହେଲାଣି ଭ୍ରମଣ କରୁଛି। ତ ଫର୍ ଆମେ ଏଠି ଏଇଥିପାଇଁ ୟୁଜ୍ କଲେ କି କେଉଁ 3 ବର୍ଷ ଆମକୁ ଜଣା ନାହିଁ। କାର୍ଯ୍ୟଟା ସେ କେଉଁ ବର୍ଷରୁ ଆରମ୍ଭ କରିଛି ସେଇଟା ଆମକୁ ଜଣା ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଏଠି ମେନସନ୍ ହେଇନି, ଜଣାପଡ଼ୁନି। ତ ସେଥିପାଇଁ ଆମେ ଫର୍ ୟୁଜ୍ କରିବା। ମୁଁ ସକାଳ 10ଟାରୁ ଚାଲୁଛି। ମୁଁ ସକାଳ 10ଟାରୁ ଚାଲୁଛି। I have been walking since 10 a.m. I have been walking since 10 a.m. ମୁଁ ସକାଳ 10ଟାରୁ ଚାଲୁଛି। ଏଠି ସେମିତି ସକାଳ 10ଟାରୁ ଏଠି ମେନସନ୍ ହେଇଛି ଏକ୍ଜାକ୍ଟ ଗୋଟେ ଟାଇମ୍। ମୁଁ 5 ଘଣ୍ଟା ହେଲାଣି ଚାଲୁଛି। ଆମେ ଯଦି ଏମିତି କହିବା କି ମୁଁ 5 ଘଣ୍ଟା ହେଲାଣି ଚାଲୁଛି। I have been walking for 5 hours. I have been walking for 5 hours. କାହିଁକିନା ଏଠି 5 ଘଣ୍ଟା, କେଉଁ 5 ଘଣ୍ଟାରୁ ସେ ଚାଲୁଛି କିଛି ମେନସନ୍ ହେଇନି, କିଛି ଏକ୍ଜାକ୍ଟ ପଏଣ୍ଟ ଜଣାପଡ଼ୁନି ଏଠି। ସେ ଅନେକ ଦିନରୁ ଏଠାକୁ ଆସିନି। She has not come here for many days. She has not come here For many days. Many days କହିଥିଲି କି ମେନି ଡେଜ୍ ପାଖରେ ଆମେ ଫର୍ ୟୁଜ୍ କରିବା, କାହିଁକି ନା ଏଠି କେଉଁ ମେନି ଡେଜ୍ ମାନେ ଅନେକ ଦିନ, କେଉଁ କେବେଠୁ ଏଇଟା ଷ୍ଟାର୍ଟ ହେଉଛି ଆମକୁ ଜଣା ନାହିଁ। କେଉଁ ମାସର ବା କେଉଁ ଇୟର୍ର ଅନେକ ଦିନ ସେଇଟା ଆମକୁ ଜଣା ନାହିଁ। ଆଉ ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଏ ସେଣ୍ଟେନ୍ସ ଅଛି। ସେ ଅନେକ ଦିନରୁ ଏଠାକୁ ଆସିନାହିଁ। She has not come here for many days. ସେ ଅନେକ ଦିନରୁ ଏଠାକୁ ଆସିନାହିଁ। ସେ 2 ମାସ ହେଲାଣି ଏଠାରେ ରହିଛି। ସେ 2 ମାସ ହେଲାଣି ଏଠାରେ ରହିଛି। ଏଠି ଆମେ ସିନ୍ସ ୟୁଜ୍ କରିବା କି ଫର୍ ୟୁଜ୍ କରିବା? ଆପଣମାନେ ଏଇଟା ଯଦି ଏଇ ଭିଡ଼ିଓକୁ ଭଲସେ ଦେଖୁଥିବେ ଆଉ ବୁଝିଥିବେ, ତାହେଲେ ଏହି ସେଣ୍ଟେନ୍ସର କ'ଣ, ଏ ସେଣ୍ଟେନ୍ସକୁ ଆନ୍ସର୍ କ'ଣ ହେବ, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ କ'ଣ କହିବା। ଏଠି ଆମେ ଫର୍ ୟୁଜ୍ କରିବା ନା ସିନ୍ସ ୟୁଜ୍ କରିବା?